ବିଧାନସଭା ଷ୍ଟାଣ୍ଡିଂ କମିଟିର ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଅବ୍ୟବସ୍ଥା ନେଇ ବାରମ୍ବାର ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା ସରକାରଙ୍କ ବିଧାନସଭା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଶ୍ରୀ ବିଭୂତି ଭୂଷଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ 7 ଜଣିଆ ପ୍ରତିନିଧି ମଣ୍ଡଳୀ ଖମାର ମେଡିକାଲ ପରିଦର୍ଶନରେ ଆସିଥିଲେ। ଖମାର ଅଞ୍ଚଳର ଜନସାଧାରଣଙ୍କ ସହିତ ଆଲୋଚନା କରି ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଏକ ଦାବିପତ୍ର ଗ୍ରହଣ କରିଥିଲେ। ଏହି ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳୀ ତଥା କେନ୍ଦୁଝର ଜିଲ୍ଲାର ତେଲକୋଇ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ସମେତ ଅନୁଗୋଳ ଜିଲ୍ଲାର ରେଙ୍ଗାଲି, ପବିତ୍ରନଗର ଅଞ୍ଚଳ ପାଇଁ ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟତଃ 149 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ରହିଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ରୋଗୀ ଆସି ପହଞ୍ଚିଥାନ୍ତି। କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମି ଥିବା ସତ୍ତ୍ୱେ ଡାକ୍ତରଙ୍କ ଅଭାବ ଥିବାରୁ ସାମାନ୍ୟ ପ୍ରାଥମିକ ଚିକିତ୍ସା ମଧ୍ୟ ମିଳିପାରୁନାହିଁ। ଉଚ୍ଚକୋଟୀର ଭିତ୍ତିଭୂମି ଓ ଆବଶ୍ୟକୀୟ ଉପକରଣ ଥିବା ସତ୍ତ୍ୱେ ଡାକ୍ତର ଓ ଟେକ୍ନିସିଆନ ନଥିବାରୁ ସାଧାରଣ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଖମାର ଅଞ୍ଚଳବାସୀ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 5 ଜଣ। ପୁଣି ସେଥିରୁ 2 ଜଣ ଉଚ୍ଚଶିକ୍ଷା ପାଇଁ ଛୁଟିରେ ଅଛନ୍ତି। ଜଣେ ଡାକ୍ତର ନିଜ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସପ୍ତାହକୁ ମାତ୍ର 2 ଦିନ ଡାକ୍ତରଖାନାକୁ ଆସନ୍ତି। ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ନିଜେ ଅଧିକାଂଶ ସମୟରେ ଡାକ୍ତରଖାନାକୁ ନ ଆସି ନିଜର ଏକ ପ୍ରାଇଭେଟ କ୍ଲିନିକରେ ଯାଇ ଚିକିତ୍ସା କରୁଛନ୍ତି। ମେଡିକାଲର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ବେଳେ ରୋଗୀଙ୍କ ପାଇଁ ମହଜୁଦ ଥିବା ବେଡ୍ ଓ ବେଡସିଟ୍ କଥା ନ କହିବା ଭଲ। ଅତ୍ୟାବଶ୍ୟକୀୟ ମେଡିସିନ ଯଥା କୁକୁର କାମୁଡ଼ା, ସାପ କାମୁଡ଼ା ଇଞ୍ଜେକ୍ସନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଗ୍ରାମାଞ୍ଚଳ ହୋଇଥିବାରୁ ମେଡିକାଲକୁ 24 ଘଣ୍ଟିଆ ବିଜୁଳି ସେବା ଯୋଗାଣ ସମ୍ଭବ ହୋଇପାରିନାହିଁ। ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଗୋଟିଏ ବ୍ଲଡ ବ୍ୟାଙ୍କ, ରଞ୍ଜନ ରଶ୍ମି କକ୍ଷ, ଶବ ବ୍ୟବଚ୍ଛେଦ ଗୃହ ସହିତ ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ କରିବାକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀ ବିଭୂତି ଭୂଷଣ ପ୍ରଧାନ କହିଛନ୍ତି, ଖମାର ଅଞ୍ଚଳ ଜନସାଧାରଣ ଓ ସାମ୍ବାଦିକ ସଂଘର ଦାବିକୁ ଦୃଷ୍ଟିରେ ରଖି ଏହି କମିଟି ଓଡ଼ିଶା ସରକାର ଓ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ପ୍ରଦାନ କରିବେ। ଯଥାଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଏହିସବୁ ଅସୁବିଧାର ସମାଧାନ କରିବାକୁ ଏହି 7 ଜଣିଆ ପ୍ରତିନିଧି ମଣ୍ଡଳୀ ଓଡ଼ିଶା ସରକାରଙ୍କୁ ସୁପାରିଶ କରିବେ ବୋଲି ପ୍ରକାଶ କରିଛନ୍ତି। ପାଲଲହଡ଼ା ଖମାରରୁ ମଣିଭଦ୍ର ବିଶ୍ୱାଳଙ୍କ report, dreams rider news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।